ଚଳିତ ବର୍ଷ ୟୁଜି ପିଜି ପରୀକ୍ଷା ପ୍ରାୟତଃ ଅନୁଷ୍ଠିତ ହେବ। ଆଜି କୁଳପତିମାନଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆଜି କୁଳପତିମାନଙ୍କ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଛି ସେଥିରେ ଗୋଟିଏ କଥା ଅଛି ଯେ ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ପାଠ ପଢ଼ା ଜାରି ରଖନ୍ତୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଏବେ ଅନଲାଇନରେ କ୍ଲାସ୍ ଚାଲିଛି। ଜୁନ୍ ସୁଦ୍ଧା ଅନେକ ସ୍ଥାନରେ କୋର୍ସ ପ୍ରାୟତଃ ଶେଷ ହୋଇଯିବ। ତେବେ କୁଳପତିମାନେ କିଛି ଦିନ ସମୟ ମାଗିଛନ୍ତି। ଏହାରି ଭିତରେ ସେମାନେ ବିଭିନ୍ନ କଲେଜର ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳର କିଛି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଜୁନ୍ 18 ତାରିଖରେ ପୁଣି ବୈଠକ ହେବ ଏବଂ ଏଥିରେ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ପରୀକ୍ଷା ହେବା ଉଚିତ ବୋଲି କୁଳପତିମାନଙ୍କ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ କେଉଁ ଉପାୟରେ ତାହା ହେବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆଜିକାର ଭାଇସ୍ ଚାନ୍ସେଲର ମାନଙ୍କର ଯେଉଁ ମିଟିଂ ଥିଲା, ସେ ମିଟିଂରେ ଗତ ବର୍ଷର ଏକ୍ଜାମିନେସନ୍ସ କେମିତି କଣ୍ଡକ୍ଟ କରାଯାଇଥିଲା ସେ ସମ୍ପର୍କରେ ଆଲୋଚନା କରାଗଲା। ଗତ ବର୍ଷର କଥା ଯଦି କହିବା, ଅନେକ ରାଜ୍ୟ ସରକାର ଏକ୍ଜାମିନେସନ୍ସ କ୍ୟାନସଲ୍ କରିଦେଇଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ, ତେଣୁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା। ଏ ବର୍ଷ ଆମର ଅନଲାଇନରେ କ୍ଲାସ୍ ଚାଲିଛି। ଗତ ବର୍ଷ ମାର୍ଚ୍ଚ 25 ତାରିଖରେ ସାରା ଭାରତବର୍ଷରେ ଲକଡାଉନ୍ ହେଇଥିଲା, କିନ୍ତୁ ଏ ବର୍ଷ ଓଡ଼ିଶାରେ ମେ 5 ତାରିଖରୁ ଲକଡାଉନ୍ ଆରମ୍ଭ ହେଇଛି, ତେଣୁ ଏ ବର୍ଷ ବିଳମ୍ବ ହେଇଛି। ତା ସତ୍ତ୍ୱେ ଅନଲାଇନରେ ପାଠପଢ଼ା ଚାଲିଛି। ଅନେକ ଜାଗାରେ ଜୁନ୍ ସୁଦ୍ଧା ପ୍ରାୟତଃ କୋର୍ସ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ତେଣୁକରି ଭାଇସ୍ ଚାନ୍ସେଲର ମାନେ କହିଲେ ଆମକୁ କିଛି ଦିନ ସମୟ ଦିଅନ୍ତୁ। ସେମାନେ ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ କିଛି ଷ୍ଟୁଡେଣ୍ଟ, ଅର୍ବାନ ଏବଂ ରୁରାଲର ଷ୍ଟୁଡେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଆଗାମୀ 18 ତାରିଖ ଦିନ ପୁଣି ଆଉଥରେ ମିଟିଂ ରଖାଗଲା, ଯେଉଁଥିରେ କି ଫାଇନାଲ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟିଏ କଥା ଆଜିର ନିଷ୍ପତ୍ତିରେ ଅଛି ଯେ ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ ଏବଂ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହିବ, ସେମାନେ ପାଠପଢ଼ା ଜାରି ରଖନ୍ତୁ। ଏବଂ ଭାଇସ୍ ଚାନ୍ସେଲରମାନଙ୍କର ଆଜିର ମିଟ୍ରେ ଯେଉଁ ଆଲୋଚନା ହେଲା, ଏଇ 7 ଦିନ ଭିତରେ ସେମାନେ ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଏବଂ ତାଙ୍କର ଯେ ଲେକ୍ଚରର ଅଛନ୍ତି, କଲିଗ ଅଛନ୍ତି, ସମସ୍ତ କଥାବାର୍ତ୍ତା ହେଇ 18 ତାରିଖ ଦିନ।